ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18। କରିନ୍ଥରେ ପାଉଳ। ଏଥି ଉତ୍ତାରେ ପାଉଳ ଏଥେନ୍ସରୁ ବାହାରି କରିନ୍ଥକୁ ଗଲେ। ସେଠାରେ ଆଖିଲା ନାମକ ଜଣେ ଯିହୁଦୀଙ୍କ ସଙ୍ଗେ ତାଙ୍କର ସାକ୍ଷାତ ହେଲା। ସେ ପନ୍ତସ୍ ନିବାସୀ ଥିଲା। ସବୁ ଯିହୁଦୀମାନଙ୍କୁ ରୋମ ପରିତ୍ୟାଗ କରି ଚାଲିଯିବାକୁ କ୍ଲାଉଡ଼ିୟସ୍ ଆଦେଶ ଜାରି କରିଥିବାରୁ ଆକିଲା ଆପଣା ସ୍ତ୍ରୀ ପ୍ରିସିଲାଙ୍କ ସହିତ ଇଟାଲୀରୁ କେତେଦିନ ପୂର୍ବରୁ ସେଠାରେ ଯାଇଥିଲେ। ପାଉଳ ସେମାନଙ୍କ ସହ ଦେଖା କରିବାକୁ ଗଲେ। ସେମାନଙ୍କ ପରି ପାଉଳ ମଧ୍ୟ ତମ୍ବୁ ନିର୍ମାଣ ବ୍ୟବସାୟୀ ଥିବାରୁ ସେ ସେମାନଙ୍କ ସହିତ ଏକତ୍ର କାର୍ଯ୍ୟ କଲେ। ଦେଖନ୍ତୁ, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଲୋକମାନଙ୍କୁ ପ୍ରଭୁ ଯେମିତି ତାଙ୍କ ପାଖକୁ ଆଣୁଛନ୍ତି। ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲାବେଳେ ସେ ବ୍ୟକ୍ତିମାନଙ୍କୁ ନିଶ୍ଚୟ ପ୍ରଭୁ ଏକତ୍ରିତ କରିବେ। ପ୍ରତି ବିଶ୍ରାମବାରରେ ସେ ସମାଜ ଗୃହରେ ଯୁକ୍ତି କରି ଯିହୁଦୀ ଆଉ ଗ୍ରୀକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମେଇବାକୁ ଚେଷ୍ଟା କରୁଥିଲେ। କାମଦାମ ଗୋଟେ ସାଇଡ଼୍, ୟେସ୍, ଆଉ ପ୍ରଭୁଙ୍କ ପାଇଁ ମଧ୍ୟ ଯଥେଷ୍ଟ ସମୟ ଏମାନେ ଦେଉଛନ୍ତି। ମାସିଦୋନିଆରୁ ତୀମଥି ଆଉ ସିଲାସ ଆସିବା ପରେ ପାଉଲ କେବଳ ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି ଏହା ଯିହୁଦୀମାନଙ୍କ ନିକଟରେ ସାକ୍ଷ୍ୟ ଦେବାକୁ ଲାଗିଲେ। ଆହୁରି ତାଙ୍କ ଦଳରେ ଆହୁରି କେତେଜଣ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଫୁଲ୍ ଟାଇମର, ପୁରାପୁରି ଟାଇମ୍ ସେ ସଦାପ୍ରଭୁଙ୍କୁ ଦେଉଛନ୍ତି। କିନ୍ତୁ ଯିହୁଦୀମାନେ ଯେତେବେଳେ ପାଉଳକୁ ବିରୋଧ କଲେ, ତାଙ୍କୁ କଟୁ କଥା କହିଲେ, ସେ ଏହାର ପ୍ରତିବାଦରେ ନିଜ ଲୁଗାରୁ ଧୂଳି ଝାଡ଼ି ଦେଇ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ରକ୍ତ ତୁମ ନିଜ ମସ୍ତକ ଉପରେ ପଡ଼ୁ। ମୁଁ ଦାୟିତ୍ୱରୁ ମୁକ୍ତ। ଏଣିକି ମୁଁ ବିଜାତୀୟମାନଙ୍କ ନିକଟକୁ ଯିବି।" ଦେଖନ୍ତୁ, ହଜାର ହଜାର ବର୍ଷ ଇହୁଦୀ ଲୋକମାନେ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ଥିଲେ, ପ୍ରାର୍ଥନା କରିଥିଲେ, ଉପବାସ କରିଥିଲେ। ସେ ଯୀଶୁ, ସେଇ ତ୍ରାଣକର୍ତ୍ତା ସେମାନଙ୍କ ନିକଟକୁ ଆସିଲେ। ଅଧିକାଂଶ ଜଣେ ଚିହ୍ନିଲେ ନାହିଁ, ତାକୁ କ୍ରୁଶରେ ମାରିଦେଲେ। ବର୍ତ୍ତମାନ ତାଙ୍କର ସେ ଡାକିକି ଆହ୍ୱାନ ଦେଇକି ପଠାଇଥିବା ତାଙ୍କର ଶିଷ୍ୟ ପାଉଳ ବାକ୍ୟ ଦେଇକି ବାହାରିଲେ ସେହି ଯିହୁଦୀମାନଙ୍କ ପାଖକୁ। କିନ୍ତୁ ସେମାନେ ତାକୁ ଗ୍ରହଣ କଲେ ନାହିଁ। ସେତେବେଳେ ସେ କହୁଛନ୍ତି, "ତୁମ୍ଭମାନଙ୍କର ରକ୍ତ ତୁମ ମସ୍ତକ ଉପରେ ପଡ଼ୁ, ମୁଁ ଦାୟିତ୍ୱରୁ ମୁକ୍ତ।" ସେ ବାକ୍ୟ ପ୍ରଚାର କଲେ। ଏଣିକି ମୁଁ ବିଜାତୀୟମାନଙ୍କ ନିକଟକୁ ଯିବି। ମୋର ଭାଇ ଓ ଭଉଣୀମାନେ, ଆମେ ତ ଧନ୍ୟ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିବା ନିଜେ ଆଉ ଆପଣମାନେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସୁଯୋଗ ସୁବିଧା ମିଳୁଥିବା ଲୋକମାନେ ହେଉଛୁ ଆମେ। କିନ୍ତୁ ସତରେ ସେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ? ତା ଅନୁସାରେ ଆମେ ଜୀବନଯାପନ କରୁଛୁ? ଦୁଇଥର ଆମେ ଚିନ୍ତା କରିବା ଦରକାର। ତତ୍ପରେ ପାଉଳ ସମାଜ ଗୃହରୁ ବାହାରିଗଲେ ଏବଂ ତିତୋସ୍ ଜୁସ୍ତସ୍ ନାମକ ଜଣେ ଈଶ୍ୱର ଭକ୍ତଙ୍କ ଗୃହକୁ ଗଲେ। ଏହାଙ୍କର ଗୃହ ସମାଜ ଗୃହ ପାର୍ଶ୍ୱରେ ଥିଲା। ସମାଜ ଗୃହର ଅଧ୍ୟକ୍ଷ କ୍ରିସ୍ପସ୍ ସାମରିଆର ପ୍ରଭୁଙ୍କଠାରେ ସପରିବାର ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ସମାଜ ଗୃହର ଅଧ୍ୟକ୍ଷ ହେଲେ ଦେଖନ୍ତୁ, ଧୀରେ ଧୀରେ ଗୋଟେ ସାଇଡ଼ରେ ଇହୁଦୀ ଲୋକମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରିଛନ୍ତି, ପାଉଳଙ୍କ ପ୍ରଚାରକକୁ ସେମାନେ ଗ୍ରହଣ କରିନାହାନ୍ତି। କିନ୍ତୁ ଆଉ ଗୋଟିଏ ସାଇଡ଼ରେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସପରିବାର ସହିତ ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛନ୍ତି। ଆଉ କରିନ୍ଥୀୟମାନଙ୍କ ମଧ୍ୟରୁ ଅନେକ ପାଉଳଙ୍କ କଥା ଶୁଣି ବିଶ୍ୱାସ କଲେ ଓ ଦୀକ୍ଷା ସ୍ନାନ ଗ୍ରହଣ କଲେ। Praise the Lord. Hallelujah. ପ୍ରଭୁଙ୍କ ପାଇଁ ପୁରାପୁରି ଜୀବନ ଉତ୍ସର୍ଗ କରିଥିବା ଜଣେ ବ୍ୟକ୍ତି। ଏଥିରେ ପରବର୍ତ୍ତୀ ବାକ୍ୟ, ବାକ୍ୟ 9। ଏକଦା ରାତିରେ ପ୍ରଭୁ ପାଉଳଙ୍କୁ ଦର୍ଶନରେ କହିଲେ, ଯୀଶୁ ନିଜେ, ଈଶ୍ୱର ନିଜେ କହୁଛନ୍ତି, "ପାଉଳ, ଭୟ କର ନାହିଁ।
ଭୟ କର ନାହିଁ। ସଦା ପ୍ରଭୁଙ୍କ ଠାରୁ କିଛି ଆଦେଶ ପାଇକି ଆମେ ଜୀବନରେ ଆମେ ଯିବା ସମୟରେ କେବେ ହେଲେ ଆମେ ଭୟ କରିବା ନାହିଁ। ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ପାଉଳଙ୍କୁ, ଆମ୍ଭମାନଙ୍କୁ ପ୍ରଭୁ କହନ୍ତି, ଆମକୁ ସଦାପ୍ରଭୁ ପାଟି ଦେଉଛନ୍ତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା। ନୀରବ ନ ରହିକି ପ୍ରଭୁଙ୍କର ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି। ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଆମ ସଙ୍ଗେ ଥିବା, ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? Praise the Lord, hallelujah. Ward member ନୁହେଁ, ସରପଞ୍ଚ ନୁହେଁ, ଏମଏଲଏ ନୁହେଁ, ମୁଖ୍ୟମନ୍ତ୍ରୀ ନୁହେଁ, କିନ୍ତୁ କିଏ? ଈଶ୍ୱର ନିଜେ। ମୁଁ ତୁମ ସହିତ ଅଛି, ଆଉ କେହି ତୁମକୁ ଆକ୍ରମଣ ନ କରି, ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ। ସଦା ପ୍ରଭୁ ଥରେ ଆମ ସଙ୍ଗେ ଅଛନ୍ତି, ଆଉ କେହି, ସାରା ପୃଥିବୀ ଆମ ବିରୁଦ୍ଧରେ ଯାଅ, ହେଲେ କ'ଣ ହେଲା? ହେଲେ କ'ଣ ହେଲା? ବାରମ୍ବାର ପ୍ରଭୁଙ୍କର ବାକ୍ୟ ଧରିକି ଆମେ ବାହାରିବା ସମୟରେ ସମସ୍ତେ ବହୁତ ଖୁସିରେ ଆମକୁ ଗ୍ରହଣ କରିବେ, ସେମିତି ଭଳି କିଛି ଗ୍ୟାରେଣ୍ଟି ନାହିଁ। ଜେଲ୍ ଯିବାକୁ ପଡ଼ିବ, ବିଭିନ୍ନ ପ୍ରକାରର ଦଣ୍ଡ ପାଇବାକୁ ପଡ଼ିବ। ଯୀଶୁ ନିଜେ କହୁଥିଲେ, ମୋ ସକାଶେ ସମସ୍ତେ ତୁମ୍ଭମାନଙ୍କୁ ଘୃଣା କରିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ କିଏ ଧୈର୍ଯ୍ୟ ଧରି ରହିବେ, ସେ ପରିତ୍ରାଣ ପାଇବ। ସେ ବିଷୟ ପ୍ରଭୁ କହନ୍ତି, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ରାଜ୍ୟ, ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି। କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି। Praise the Lord, hallelujah, hallelujah. ତେଣୁ ପାଉଲ ଦେଢ଼ ବର୍ଷ କାଳ ସେଠାରେ ରହି ସେମାନଙ୍କୁ ପ୍ରଭୁଙ୍କର ବାଣୀ ଶିକ୍ଷା ଦେଲେ। Praise the Lord, hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଆଜି ବାକ୍ୟ ପ୍ରଚାର କରିଥିବା ମୁଁ, ବାକ୍ୟ ଶୁଣିଥିବା ଆପଣମାନେ, ଆମକୁ ଏକା ପ୍ରଭୁ କହନ୍ତି। ପ୍ରେରିତ 18 ପଦ ସଂଖ୍ୟା 9, 10, 11। ପ୍ରଥମ, ଭୟ କର ନାହିଁ। ଦ୍ୱିତୀୟ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଆଜି ଆମେ ସୁନ୍ଦର ଗୋଟିଏ ପ୍ରାର୍ଥନା କରିକି ଆଜିର ଏ ଶିକ୍ଷା ଆମେ ବନ୍ଦ କରିବା। ପ୍ରେରିତ 4 ପଦ ସଂଖ୍ୟା 29, 30, 31। ଏବେ ହେ ପ୍ରଭୁ, ସେମାନଙ୍କର ଧମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ ଓ ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟ ଦାନ କରିବାକୁ ଆମ ଉପରେ ଆପଣ ହସ୍ତ ବିସ୍ତାର କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।